ପୂର୍ବରୁ ଆପଣଙ୍କୁ ଆମେ ଏକ ଚିତ୍ର ଦେଖାଇଥିଲୁ, ଗୋଟେ ଅସହାୟ ପରିବାର ଚିତ୍ର। ଆଜି ସେ ପରିବାର ଆଖିରେ ଯେଉଁ ଲୁହ ବହୁଥିଲା, ସେ ଲୁହ ଆଜି ବନ୍ଦ ହେଇଯାଇଛି। ତାଙ୍କ ମୁହଁରେ ଟିକେ ହସ ଫୁଟିଛି, କାରଣ ଆଜି ଦୁଇ ଦୁଇଟି ସଂଗଠନ ଆସି ସେମାନଙ୍କ ନିକଟରେ ସହାୟତାର ହାତ ବଢ଼ାଇଛନ୍ତି। ଯେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ସେମାନେ ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଇଠି ସେମାନେ ପହଞ୍ଚି ସେ ପରିବାର ପାଖରେ ସହାୟତା ପହଞ୍ଚାଇଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ମୌଳିକ ସୁବିଧା ରହିଛି ଯେ ସେମାନେ ହୃଦବୋଧ କରିଛନ୍ତି। ସେମାନଙ୍କ ନିକଟରେ ମେଡ଼ିକାଲ, ମୁଖ୍ୟତଃ ମେଡ଼ିକାଲର ସମସ୍ୟା ଗୁରୁତ୍ୱ ରହିଛି। ତେବେ ଆସନ୍ତୁ ପଚାରି ବୁଝିବା, ଯେଉଁ ଦଳ ସେଇ ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି, ସେମାନେ କ'ଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଆଉ ସେ ପରିବାରରେ ଯେଉଁ ମୁଖ୍ୟ ଅଛନ୍ତି, ଯିଏ ଲିଟା ମୁର୍ମୁ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଲିଟା ମୁର୍ମୁ।
କେଉଁଠି ଘର?
ଏଇ ବିପ୍ରଚରଣପୁରରେ ରହିଥିଲି। ଏଇନା ତ ନଦୀ ଏପାରେ ଆସିଛି ଆମର ଜମି ଟିକଟ ଜାଗାରେ। ଏଇଟା ହେଉଛି ଅମ୍ବିକା ଆଦିପୁର।
ଆଜି ମନରେ ଟିକେ ଖୁସି ଅଛି, କାହିଁକି ଆଜି ମନରେ ଖୁସି ଅଛି? ଏତେ ଲୋକ ସବୁ ଘର ପାଖରେ ଅଛନ୍ତି, କ'ଣ ହେଇଛି?
ହଁ, ମୋର ପାଇଁ, ସେ ଛୁଆ ପାଇଁ ତ ଆସୁଛନ୍ତି ମନ ଖୁସିରେ, ତାମାନେ।
ମାନେ ସାହାଯ୍ୟ ପାଇଁ ଆସିଛନ୍ତି?
ସାହାଯ୍ୟ ପାଇଁ ଆସୁଛନ୍ତି ସେମାନେ।
ସାହାଯ୍ୟ କଲେ?
ସାହାଯ୍ୟ କଲେ, ହଁ।
କେତେ ଖୁସି ଅଛନ୍ତି ସାହାଯ୍ୟ ପାଇ?
ସାହାଯ୍ୟ ପାଇଁ ବହୁତ ମୋର ବି ଖୁସି ହେଇଗଲାଣି।
କ'ଣ କହିବେ ସେମାନଙ୍କୁ?
ସେଇମାନଙ୍କୁ କ'ଣ କହିବି ଆଉ, ସେ ଭଲରେ ନି କହିଛି। ତାମାନେ ଯାଉ ଏରିଆରେ ଆସୁଛନ୍ତି ସେମାନଙ୍କୁ ଏରକମ ଆମର ଛୁଆ ସାହାଯ୍ୟ କରିଛନ୍ତି। ଏରକମ ବିପଦଙ୍ଗ ଛୁଆ ଆମର ତ ଅଛନ୍ତି ପାଞ୍ଚଟା ଜାଗା।
ଆଉ ସେ ଯେଉଁ ଭାଇମାନେ ଆସିଛନ୍ତି ସାହାଯ୍ୟ ପାଇଁ, ସେମାନଙ୍କୁ କ'ଣ କହିବେ?
ହଁ, ସେଇ ଭାଇମାନେ ତ ଆସୁଛନ୍ତି, ମୁଁ ତ କ'ଣ କହିବି ଆହୁରି।
ନମସ୍କାର, ମୁଁ ଅଶୋକ କୁମାର ବେହେରା, ହେଲ୍ପିଂ ମୟୂରଭଞ୍ଜ ଟ୍ରଷ୍ଟରୁ ଆମେ ଆସିଥିଲୁ।
କ'ଣ କହିବେ, ଆଜି ସେ ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି, କେମିତି କ'ଣ ଏହାର ଖବର ପାଇଲେ ଆଉ କ'ଣ ଦେଖିଲେ ସେ ପରିବାର ପାଖରେ?
ଖବର ତ ଆମେ ପ୍ରଥମେ ପାଇଲୁ ନ୍ୟୁଜ୍ ଚ୍ୟାନେଲ୍ ଦେଖି। ନ୍ୟୁଜ୍ରେ ସବୁ ଆସିଥିଲା, ଯେଉଁ ଭିଡ଼ିଓ ଆସିଥିଲା, ତ ନ୍ୟୁଜ୍ ଦେଖିକି ଆମେ ପାଇଥିଲୁ ଖବର। ତ ଆମେ ପିଲାମାନଙ୍କ ପାଖରେ ପହଞ୍ଚିଲୁ। ତ ରାସ୍ତା ବି ବହୁତ ଦୂର ଥିଲା, ତ ବହୁତ କଷ୍ଟରେ ଆମେ ପିଲାମାନଙ୍କ ପାଖରେ ପହଞ୍ଚିଲୁ। ଆଉ ଦେଖିଲୁ ଯେ ଏଠି ଆକ୍ଚୁଆଲି ପିଲାମାନେ ବହୁତ ନିଡ଼ି ଲୋକ ଅଛନ୍ତି। ଆଉ ପାଞ୍ଚ ଜଣ ପିଲା ଯାକ, ପାଞ୍ଚ ଜଣ ପ୍ରକୃତରେ ଭିନ୍ନକ୍ଷମ, ତାଙ୍କୁ ସାହାଯ୍ୟର ପ୍ରକୃତ ଆବଶ୍ୟକ ରହୁଛି।
କ'ଣ ଦେଖିଲେ, ସେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେ ପରିବାର କେମିତି କ'ଣ ଦେଖିଲେ ସେ?
ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ସମସ୍ତେ ପ୍ରାୟ ମାନସିକ।
ମାନେ କ'ଣ ତାଙ୍କର କିଛି ରିକ୍ୱାରମେଣ୍ଟ ରହୁଛି ଯେଉଁଟା ହେଲେ ତାଙ୍କର?
ରିକ୍ୱାରମେଣ୍ଟ ସେମାନଙ୍କୁ ଆକ୍ଚୁଆଲି ତାଙ୍କ ଫ୍ୟାମିଲିକୁ ବର୍ତ୍ତମାନ ରହୁଛି, ସେମାନେ ତାଙ୍କ ବାପା ଜଣେ ଦିନ ମଜୁରିଆ। ତ ତାଙ୍କ ଦିନ ମଜୁରିଆ ହିସାବରେ ତାଙ୍କର ଦିନକୁ ଇନକମ୍ ହେଉଛି 200ରୁ 250 ଟଙ୍କା। ତ 200ରୁ 250 ଟଙ୍କା ଭିତରେ ପାଞ୍ଚ ଜଣ ପରିବାରକୁ ନେଇକି ଚଳେଇବା, 5-7 ଜଣ ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ତ ତାଙ୍କୁ ଯଦି କୌଣସି ଆଶ୍ରମ କି କୌଣସି ସ୍କୁଲରେ ଯଦି ସରକାର କିଛି ସେମାନଙ୍କୁ ସୁବିଧା ଯୋଗାନ୍ତି, ତ ତାଙ୍କ ପରିବାର ବେଶ ଖୁସିରେ ଚଳିପାରିଥାନ୍ତା।
ଆପଣ ଏଇ ଖବର ପ୍ରସାରଣ ପରେ ଆସି ସେମାନଙ୍କ ନିକଟରେ ପହଞ୍ଚିଛନ୍ତି, ଏ କ'ଣ ପ୍ରେରଣା ଦେବେ, କ'ଣ ଉଦ୍ବୋଧନ ଦେବେ ଆଗାମୀ ପିଢ଼ିମାନଙ୍କୁ, କ'ଣ କହିବେ?
ଆଗାମୀ ଯୁବପିଢ଼ିମାନଙ୍କୁ ଉଦ୍ବୋଧନ ଦେଉଛି, ପ୍ରେରଣା କହୁଛି, ଆହ୍ୱାନ କରୁଛି ଯେ ସମସ୍ତେ ଯଦି ଗୁଣ୍ଡୁଚି ମୂଷା ଭଳିଆ ଯଦି କିଛି କିଛି ସାହାଯ୍ୟ କରନ୍ତେ, ତ ବହୁତ ଲୋକ ଯେଉଁ ରହୁଛନ୍ତି, ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ଅସହାୟ ଲୋକମାନେ ରହୁଛନ୍ତି, ଉପକୃତ ହୋଇପାରିଥାନ୍ତେ।
ଆଉ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ, ମିଡ଼ିଆବାଲାକୁ, ଆମର ଯେଉଁ ମିଡ଼ିଆ ବନ୍ଧୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ ଜାଗାରେ ପହଞ୍ଚି ପାରୁଛନ୍ତି, ଏଇଭଳିଆ ଲୋକଙ୍କୁ ଆମେ ଲୋକଲୋଚନକୁ ଆଣିପାରୁଛନ୍ତି ଖବର, ତ ଯାହାଫଳରେ କି ସରକାର ସ୍ତରରୁ ହେଉ କି ଆମର ଯେଉଁ ଲୋକାଲିଟି ଯେଉଁମାନେ ଅଛନ୍ତି, ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ତାକୁ ଆଗକୁ ଆଗେଇ ଆସୁଛନ୍ତି ସାହାଯ୍ୟ କରିବା ପାଇଁ।
ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ଆସିଛୁ। ମୁଁ ତ ରହୁଛି ରଜନୀ ଦାସ। ତ ପ୍ଲସ୍ ଆମର ଏଇ ଯେଉଁ ପିଲାମାନେ ସବୁ ଆମ ସାଙ୍ଗସାଥି ଯେଉଁ ଆମ ଟିମ୍ର ସବୁ ଅଛନ୍ତି।
ଆଜି ଯେଉଁ ସେ ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି, କେମିତି କ'ଣ ସୂଚନା ପାଇଲେ?
ଆମେ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଥିଲୁ। ସୋସିଆଲ ମିଡ଼ିଆରେ ଦେଖିଲା ପରେ ତ ଦେଖିଲା ପରଠୁ ତ ଆସିବୁ ଆସିବୁ ହେଉଥିଲୁ, କିନ୍ତୁ ହୁଏତ କିଛି ଦିନ ଲେଟ୍ ହେଇଗଲା। ତ ଆସିକି ଯାହା ହଉ ଆଜି ଆସିକି ପହଞ୍ଚିଛୁ।
କ'ଣ ଦେଖିଲେ ପରିବାର ପାଖରେ ପହଞ୍ଚି?
କ'ଣ କହିବି, ଏଇ ଯେଉଁ ସିଚୁଏସନ୍ ତାଙ୍କର ଯାହା ଆମେ ଆସିକି ଦେଖିଲୁ, ମାନେ ଯେଉଁ ପରିବାର ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି, ତ ମାନେ ଆଖିରୁ ଲୁହ ଚାଲି ଆସିବ ଯେଉଁ ଅବସ୍ଥା ତାଙ୍କର। ତ ସେ ଏବେ ତାଙ୍କର ପିଲାମାନଙ୍କ ସବୁ ପିଲା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ବାପା ମା' ତ ଗରିବ, ଯେହେତୁ ଦିନ ମଜୁରିଆ, ଘରର ଅବସ୍ଥା ଦେଖୁଛନ୍ତି ଆପଣ, ତ ଘରର ପାଣି ପଡ଼ୁଛି,
ଏଇ ଯେଉଁ
ସ୍ଥିତିରେ ଅଛନ୍ତି।
ପୂର୍ବରୁ ଏକ ଚିତ୍ର ଦେଖାଯାଇଥିଲା ଯେ ଘରର ଅବସ୍ଥା ଏମିତି ଥିଲା, ଆଜି ଗୋଟେ ପାଲ ପଡ଼ିଛି,
ଦେଖନ୍ତୁ, ଆମର ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ଯେଉଁ ଆମର ପିଲା ସବୁ ଆସିଛନ୍ତି, ଆମର ସବୁ କମ୍ବଳ ତାଙ୍କ ଘୋଡ଼ିବା ପାଇଁ ତାଙ୍କ ପାଖରେ କିଛି ମାନେ କମ୍ବଳ ହେରିକା ନଥିଲା, କୌଣସି ଜିନିଷ ନଥିଲା। ଯେହେତୁ ଆମର ସମସ୍ତଙ୍କ ପାଇଁ ଚାଦର, କମ୍ବଳ, ତାଙ୍କର ପାଲ ଆସିକି ଗୋଟେ ପଡ଼ିଛି, ତାଙ୍କର ଗୋଟେ ମାସ ପାଇଁ ଚାଉଳ, ତାଙ୍କର ଗ୍ରୋସରୀ ସବୁ ରକମ ଆଣିକି ଦିଆହେଇଛି।
ଆଉ କ'ଣ ଦେଖିଲେ ସେ ପରିବାରରେ କ'ଣ ଆଉ ଅଭାବ ରହୁଛି?
ଅଭାବ ଏବେ ନିଶ୍ଚିତ ଭାବେ ମୁଁ ତ ସରକାରଙ୍କୁ ନିବେଦନ କରିବି, ବହୁତ ଜଲ୍ଦି ଗୋଟେ ଡାକ୍ତର ଟିମ୍ ଯଦି ଏଠିକି ପଠାଇ ପାରନ୍ତେ। ଡାକ୍ତର ଟିମ୍ ଯେଉଁ ପିଲାମାନେ ଦେଖୁଛନ୍ତି ଆପଣ, ସେ ମେଟ୍ରିକ୍ ପାସ୍ କରିଛନ୍ତି କିନ୍ତୁ ତାପରେ ଅକ୍ଷମ ହେଇଛନ୍ତି। ତ ଯଦି ଡାକ୍ତର ଟିମ୍ ଗୋଟେ ଆସିକି ତାଙ୍କୁ ଭଲସେ ଟ୍ରିଟମେଣ୍ଟ କରନ୍ତା, ଟ୍ରିଟମେଣ୍ଟ କଲା ପରେ ଏଇ ପିଲାମାନେ ଭଲ ହେଇଯାଆନ୍ତେ। ତ ପିଲାମାନେ ଭଲ ହେଇଗଲେ ତ ସରକାରଙ୍କୁ ଆଉ ଅସୁବିଧା, ଏମାନେ ଏଇ ଯେଉଁ ପିଲା, ଏମାନେ ଯେଉଁ ପରିବାରଟା ଅସୁବିଧା ଅଛି, ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତେନି, ପ୍ରାୟ ସବୁ ପିଲା ଗୁଡ଼ା ଭଲ ହେଇଯାଆନ୍ତେ।
କ'ଣ ପ୍ରତିକ୍ରିୟା ରଖିବେ? ଆଜିର ଯେଉଁ ସମାଜରେ ଲୋକ ବ୍ୟସ୍ତବହୁଳ ରହୁଛନ୍ତି, ବ୍ୟସ୍ତବହୁଳ ଭିତରେ ଆପଣ ସମୟ ବାହାର କରି ସହାୟତାର ହାତ ବଢ଼େଇଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସମାଜସେବୀ ଅଛନ୍ତି, ଯେଉଁ ଆମର ଯୁବକ ସାଥୀମାନେ ରହୁଛନ୍ତି, ତ ବହୁତ ସମୟ ସେମାନେ ଅନ୍ୟ ଜାଗାରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି କିଛି ସମୟ ଆଜିକାଲି ତ ସମସ୍ତେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି। ସୋସିଆଲ ମିଡ଼ିଆରେ ଯଦି ଦେଖିକି ଯଦି ଏଇଭଳିଆ ପରିବାର ପାଖରେ ସମସ୍ତେ ଟିକେ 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 ହାତ ବଢ଼ାନ୍ତେ, ତାହେଲେ ସେଇ ପରିବାରଟା ବହୁତ ଖୁସିରେ ରହନ୍ତେ, ପରିବାର ମାନେ ଆଗକୁ ବଢ଼ିପାରନ୍ତେ।
ଦୃଶ୍ୟ ଆମେ ବିପ୍ରଚରଣପୁର ଯେଉଁ ଅସହାୟ ପରିବାର ଦୀର୍ଘଦିନ ଧରି ଭୋକ ଉପାସରେ ମୌଳିକ ସୁବିଧାରୁ ଛଟପଟ ହେଉଥିଲେ, ସେ ପରିବାର ପାଖରେ ଆମେ ଆସି ପହଞ୍ଚି ତାଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଦଳ ସହାୟତାର ହାତ ବଢ଼ାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ତେବେ ଆଗକୁ ଦେଖିବାକୁ ବାକି ଅଛି, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ଅଧିକାରୀମାନେ କେବେ ଏହି ପରିବାର ନିକଟରେ ପହଞ୍ଚୁଛନ୍ତି, ତାହା ଦେଖିବାକୁ ବାକି ଅଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।